ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆମର ସକାଳର ଖାଇବା ଉପମା ରେଡ଼ି ହେଇଯାଇଛି। ଏଇଠି ହେଲା ଆମର ମଟର ତରକାରୀ, ଆଉ ସେଇଠି ରୁଟି ହେଇଯାଇଛି ଧନଙ୍କ ପାଇଁ। ଧନ ବର୍ତ୍ତମାନ ଖାଇକି, ବର୍ତ୍ତମାନ ଟାଇମ୍ ହେଲାଣି 5:45 ହେଇଗଲାଣି। ଧନ ଖାଇକି ପିଲାଙ୍କୁ ରୋଲ୍ କଲ୍ ପାଇଁକା ଯିବେ। ଚାଲନ୍ତୁ, ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲିଣି। ମୋର ଖାଇବା ବି ପଳେଇ ଆଇଛି, ଉପମା ଆଉ ଆଳୁ ମଟର ତରକାରୀ। କିଏ ଖାଇବେ ପଳେଇ ଆସନ୍ତୁ। ତାପରେ ଦେଖାଉଛି କ'ଣ ହେଉଛି। ବ୍ରେକଫାଷ୍ଟ ସରିଗଲା ପରେ ଚିକେନ୍ ପଳେଇ ଆସିଛି। ଏଇଠି ବର୍ତ୍ତମାନ ଓରାମ ବନଉଛନ୍ତି ଚୁନା ମାଛ। ଚୁନା ମାଛ ଓରାମ, ଚୁନା ମାଛ ବନେଇକି ତମେ କେମିତି ଅନୁଭବ କରୁଛ? ଚାଲନ୍ତୁ ସାଙ୍ଗମାନେ, ଆମେ ରୋଷେଇ କଲା ବେଳକୁ ଦେଖେଇଉଛି। ମାଛ ଧୁଆ ସରିକି ମାଛ ଭଜା ହେଲାଣି, ଭାତ ବସି ଯାଇଛି।
ଚୋପା ଗୁଡ଼ା ଛଡ଼େଇ ନା, ବୁଝିଲ?
ମାଛ ତରକାରୀ, ମାଛ ଭଜା ଟିକେ ଟିକେ ହେଇ ଆସିଲାଣି ଚୁନା ମାଛ, ଆଉ ଏତିକି ଅଛି। ଏତିକି ମାଛ ଭଜା ହେଇଗଲାଣି, ଆହୁରି ମାଛ ଭଜା ବସିଛି। ଆଜି ଚିକେନ ରେସିପିଟା ମୋ ଷ୍ଟାଇଲ୍। ଧନ ସକାଳୁ ସକାଳୁ ଖାଇଲେ ଚୁନା ମାଛ ଭଜା, ପଖାଳ ଭାତ। ପିଆଜ ଖାଇବ। ଆମ କଢ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ସୋରିଷ ତେଲ ପଡ଼ିଯିବ। ତେଲ ବର୍ତ୍ତମାନ ଆମର ଗରମ ହେଇଗଲାଣି। ଗରମ ମସଲାରେ ଆମର ଯଦି ତେଜପତ୍ର, ଡାଲଚିନି, ଇଲାଇଚି ଧନିଆ ପଡ଼ିଯିବ। ପଡ଼ିଗଲା ପରେ ଆମର ପିଆଜ ପଡ଼ିଯିବ। ପେଷ୍ଟ କରିବେନି, ଛେଚା ହେଇଥିଲା। ବେଶୀ ବି ପ୍ଲେନ୍ ଛେଚିବେନି। ଏଇଟା ହେଲା ମୋର ନିଜେ ନିଜେ ମୁଁ ଏଇ ଆଇଟମଟାକୁ ମେଡ୍ କରିଛି, କରିଛି। ପିଆଜ ବର୍ତ୍ତମାନ ଆମର ରେଡ୍ ବ୍ରାଉନ୍ କଲର୍ ହେଇଗଲାଣି। ୟା ପରେ ପକେଇଦେବା ମସଲା। ଆମର ମସଲା ପଡ଼ିଲା। ମସଲା ମସଲାଟି ଟିକେ ହଳଦୀ ଗୁଣ୍ଡ ପକେଇବା। ତାପରେ ଜିରା ପାଉଡ଼ର ଅଳ୍ପ ଅଳ୍ପ ପକେଇବେ। ତାପରେ ଆମର ଟିକେ ଧନିଆ ପାଉଡ଼ର। ଭଲ ଭାବରେ କଷିବେ, ଅଦା ରସୁଣ ସ୍ମେଲ୍ ନ ଯିବା ଯାଏ। ତାପରେ ଆମର ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ବେଶୀ ପକେଇବେନି, ଯେଉଁମାନେ ରାଗ ଖାଆନ୍ତି ତାଙ୍କର ରାଗ ହିସାବରେ ପକେଇବେ। ଆମର ଧନ ରାଗ ଖାଆନ୍ତିନି, ଓରାମ ବି ଖାଆନ୍ତିନି। ମୁଁ ବି କମେଇ ଦେଇଛି। ବେଶୀ ଇଏ ଶୁଖିଲା ଲଙ୍କା ପାଉଡ଼ର ବି ଖାଇଲେ ଭଲ ନୁହେଁ ଦେହ ପାଇଁ। ତାପରେ ଆମ ମସଲା ଟିକେ ଟିକେ ମସଲା କଷି ଆସିଲାଣି। ତାପରେ ଟମାଟର ପକେଇଦେବା। ଦେଖି ନିଅନ୍ତୁ ମସଲା କଲର୍, ତେଲ ବାହାରି ଆସିଲାଣି ମସଲାରୁ। ଆମେ ଚିକେନଟିକୁ ଆଡ଼୍ କରିଦେବା, ଚିକେନ ଆଉ ଆଳୁ। ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ଚିକେନର ରଙ୍ଗ ରୂପ ଏଇ ଚିକେନ ପୁରା ଭୟଙ୍କର କଲର୍ ହେଇଯାଇଛି। ନା, ଆମର ଡାଲି ସିଟି ମାଇଲାଣି। ସିଝିନି ସାଙ୍ଗମାନେ, ଆଲୁ ସିଝିନି, ଆହୁରି ସିଝିବ। ବର୍ତ୍ତମାନ ଆମର ଟିକେ ଗରମ ମସଲା ପଡ଼ିଗଲା। ଗରମ ମସଲା ପଡ଼ିଗଲା ପରେ ଏଇଟା ହେଲା ଚିକେନର ଫାଇନାଲ୍ ଆଇଟମର ନାଁ ମୁଁ ଜାଣିନି, ହେଲେ ମୋତେ ଏମିତି କରିଲେ ଭଲ ଲାଗେ। ଅଦା ରସୁଣ ଛେଚିକି। ଆମ ଚିକେନଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ସାଙ୍ଗମାନେ। ଖାଇଲା ବେଳେ ଭିଡ଼ିଓ ଦେଖେଇବି। ସାଙ୍ଗମାନେ, ଆମ ଖାଇବା। ଓରାମ ଲାଜ କରିକି ଖାଉଛ ନା କଣ? ଧନ, ତମେ କ'ଣ ଖାଉଛ?
ଭାତ ଡାଲି।
ଡାଲି ଏଇଟା ଆମର ଚିକେନଟି ହେଇଯାଇଛି। ତନୁ, ଚୁଇଁ ସବୁ ଖୁସି ଗେଲୁ ପୁରା ଖାଇଦେବେ ଆକୁ। ଚୁନା ମାଛ କ'ଣ? ମୋ ଚିକେନଟି ବର୍ତ୍ତମାନ ଚିକେନ ପୁଡ଼ି ପୁଡ଼ି କୁରକୁରି ହେଇଯାଇଛି, ତାକୁ ଖାଇଦେବି। ଚାଲନ୍ତୁ ସାଙ୍ଗମାନେ, ଖାଇସାରିକି କଥା ହେଉଛି। ଏମିତି ନୂଆ ଷ୍ଟାଇଲରେ ଚିକେନଟିକୁ ବନାନ୍ତୁ, ନିଜ ଘରେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍। ବର୍ତ୍ତମାନ ରୋଷେଇ ସରିଯାଇଥିଲା। ଧନ ଜଲ୍ଦି ଜଲ୍ଦି ଖାଇଦେଇକି ଧନ ପଳେଇଗଲେ ଡ୍ୟୁଟି। ଚାଲନ୍ତୁ ଦେଖିବା ଧନ। ଧନ ଠିଆ ହେଇଛନ୍ତି ଯିବେ ବୋଲି। ଅଧା ଖିଆରୁ ଉଠିକି ପଳେଇଛନ୍ତି ଧନ। ସେଠି ଭବାନୀପାଟଣା ବସ୍ ଅଛି। କିଏ ଯିବ ଭବାନୀପାଟଣା କୁହନ୍ତୁ। ହାଟ ହଉଥିଲା, ହାଟ ସରିଗଲା। ସାଙ୍ଗମାନେ, ଆସିଗଲା ଧନଙ୍କ ଗାଡ଼ି। ଧନ ବର୍ତ୍ତମାନ ଚାଲିଲେ। ଡିଫେନ୍ସ ଲାଇନ୍ ଡିପାର୍ଟମେଣ୍ଟ ହିଁ ସେଇଆ, କେତେବେଳେ ବସିଥିବେ, ସାଙ୍ଗେ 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 ଡ୍ୟୁଟି ପଡ଼ିବ, ସାଙ୍ଗେ ସାଙ୍ଗେ ଚାଲିବେ। ବିଷମ କଟକ, ଅମ୍ବାଦୋଳା, ଭବାନୀପାଟଣା, ମୁନିଗୁଡ଼ା, କିଏ ଯିବେ ପଳେଇ ଆସ। ଚାଲିଲା ବସ୍ଟି। ବୁଢ଼ୀ ମାଉସୀ ତାର କେତେ ପରିବା ହାଟରେ ବୋହି ନେଇକି ଚାଲୁଛି। ଛାଡ଼ିଲା ବସ୍। ସାଙ୍ଗମାନେ, ବର୍ତ୍ତମାନ ବର୍ଷା ଆଇଲାଣି ଭାରି ଜୋରେ। ସିଆଡ଼ୁ ବର୍ଷା ଆଇଲାଣି। ଆମେ ଖାଇ ଶୋଇକି ଉଠି ସାରିଲୁଣି। ଧନ କ'ଣ କରୁଛନ୍ତି ରୋଷେଇ ଘରେ ଦେଖିବା ଚାଲନ୍ତୁ। ଧନ ବର୍ତ୍ତମାନ ତରଭୁଜ କାଟୁଛନ୍ତି। ଧନ, ତରଭୁଜ ଖାଇବା? ଆଉ କ'ଣ କହୁଛନ୍ତି ସାଙ୍ଗମାନେ, ଏଠି ତ ଟିକେ ଖାଲି ସନ୍ଧ୍ୟା ହେଇଗଲା ମାନେ ବର୍ଷା, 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 ଖାଲି ବର୍ଷା ହେଉଛି। ଧନ ତରଭୁଜ କାଟିକି କାହାକୁ ରାଗୁଛ? ହଉ ସାଙ୍ଗମାନେ, ରାୟଗଡ଼ାର ସନ୍ଧ୍ୟାବେଳର ନଜାରାଟା ଟିକେ ଦେଖନ୍ତୁ। ଆକାଶ କେମିତି ୟେଲୋ ୟେଲୋ ହେଇକି ରହିଛି। ବର୍ଷା ପୁରା ଢାଙ୍କିକି ରଖିଛି। ସେଇଠି ପାହାଡ଼ଟା ପୁରା, ପାହାଡ଼ ଚାରିପଟେ ପୁରା ବାଦଲ ଖେଳେଇ ହେଇକି ରହିଛି। ସବୁଆଡ଼େ ତ ଖାଲି ପାହାଡ଼ ଆଉ ପାହାଡ଼ ପାହାଡ଼। ଓରାମ ବସିକି ଆମର ସିଲେଇ କରୁଛନ୍ତି ଖାଲି। ଏବେ ଦେଖନ୍ତୁ ଷ୍ଟେସନଟା କେତେ ପାଖରେ, ଟ୍ରେନ୍ ଠିଆ ହେଇଛି। ଆଜି ଆଉ କୁଆଡ଼େ ଯାଇ ହେଲାନି ବୁଲିବାକୁ, ବର୍ଷା ଯେହେତୁ ଉଠେଇକି ରହିଛି, ଧନ ଆଉ ନେବେନି। ତେଣୁ କରିକି ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଜିର ଭିଡ଼ିଓଟି ଯଦି ଆମର ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆମର ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଝିଟପିଟ ସତ୍ କହିଲା ହେଲେ ତ କେହି କରୁନାହାନ୍ତି। କେତେ କହି କହି ସାଙ୍ଗମାନେ ଭାରି କଷ୍ଟ ହେଲାଣି। ମୁଁ ଯାଜପୁରରୁ କହି କହି ଢେଙ୍କାନାଳରୁ ଲାଷ୍ଟ ରାୟଗଡ଼ା ପଳେଇ ଆସିଲି, ଭବାନୀପାଟଣାରେ ବି କହିଲି। ଆଉ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ ଥରେ ଟିକେ ଭିଉଟା ଦେଖେଇ ଦେଉଛି, ରୁହନ୍ତୁ। ପୁରା ଅଲଗା ପ୍ରକାର ଦେଖାଯାଉଛି।